ଆଦିବାସୀ ପୁଅକୁ କିଣିନେଲା ଗୁଜୁରାଟ ଟାଇଟନ୍ସ। ଏବେ ଆଇପିଏଲରେ କମାଲ କରିବେ ଆଦିବାସୀ ପୁଅ। ରଣଜୀ କି ଦେଓଧର ଟ୍ରଫି ଖେଳି ନାହାନ୍ତି। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଦଳରେ କରିପାରନ୍ତି କମାଲ। ପ୍ରଥମ ଥର ଅକ୍ସନକୁ ଆସିଲେ ଆଉ କୋଟି କୋଟି ଟଙ୍କାରେ କିଣା ହେଲେ। ଏବେ ଆଇପିଏଲର କ୍ରିକେଟ ଷ୍ଟାଡିୟମରେ ଜଲବା ଦେଖାଇବେ। ଏ ହେଉଛନ୍ତି ଝାଡ଼ଖଣ୍ଡର ଧୋନିଙ୍କ ଭଳି ଆଉ ଜଣେ ଖେଳାଳି। ଧୋନିଙ୍କର ପିଲାବେଳ କୋଚ୍ ମଧ୍ୟ ଶିଖାଉଛନ୍ତି ଖେଳ। ଧୋନିଙ୍କ ସହ ରହିଛି ଅନେକ ସାମଞ୍ଜସ୍ୟ। ହଁ ଆଜ୍ଞା, ସୁଯୋଗ ପରେ ସୁଯୋଗ ଦେଉଛି ଆଇପିଏଲ୍। ଏମିତି ଖେଳାଳିମାନଙ୍କୁ ଖୋଜି ଖୋଜି ସୁଯୋଗ ଦେଉଛି, ଯାହା ଆପଣମାନେ କେବେ ହେଲେ ବିଶ୍ୱାସ କରିପାରିବେ ନାହିଁ। ତେବେ ଝାଡ଼ଖଣ୍ଡରେ ଏହି ଆଦିବାସୀ ପୁଅ ଏବେ ଗୁଜୁରାଟ ଟାଇଟନ୍ସ ପଟୁ ରହି ଖେଳିବେ। ଆଉ ଏମିତି ସୁଯୋଗ ପାଇଥିବା ଖେଳାଳିଙ୍କର ନାମ ହେଉଛି ରବିନ ମିଞ୍ଜ। ନା ସେ ରଣଜୀ ଖେଳିଛନ୍ତି, ନା ସେ ଦେଓଧର ମ୍ୟାଚ୍ ଖେଳିଛନ୍ତି। ପ୍ରଥମ ଶ୍ରେଣୀୟ କ୍ରିକେଟ କହିଲେ ସେ କିଛି ବି ଖେଳିନାହାନ୍ତି। କେବଳ ଝାଡ଼ଖଣ୍ଡର ରାଜ୍ୟସ୍ତରୀୟ ଅଣ୍ଡର 19 ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ତାଙ୍କର ବିସ୍ଫୋରକ ବ୍ୟାଟିଂରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ସେଥିପାଇଁ ରବିନକୁ ନେବା ପାଇଁ ସମସ୍ତେ ଜିଦ୍ ଧରିଥିଲେ। ରବିନ ଧୋନିଙ୍କ ଭଳି କିପିଂ ସହ ବ୍ୟାଟିଂ ମଧ୍ୟ କରୁଛନ୍ତି। ବଡ଼ ବଡ଼ ଛକା ମାରିବାରେ ମାହିର ରବିନ। ଆଉ ରବିନକୁ ନେବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ, ସିଏସ୍କେ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଲାଗିଥିଲା ବିଡିଂର ଯୁଦ୍ଧ, ଯେଉଁଥିରେ ଗୁଜୁରାଟ ଟାଇଟନ୍ସ ବାଜି ମାରି ନେଇଛି ଏବଂ 3.6 କୋଟିରେ ରବିନକୁ କିଣିଛି। ଝାଡ଼ଖଣ୍ଡ ଗୁମଲାର ଏକ ସାଧାରଣ ଆଦିବାସୀ ପରିବାରରେ 21 ବର୍ଷୀୟ ରବିନଙ୍କର ଜନ୍ମ, ଯିଏ ଏବେ କୋଟି କୋଟି ଟଙ୍କାରେ କିଣା ହୋଇଛନ୍ତି। ସେ ଛୋଟବେଳୁ ଗୋଟିଏ ଭଲ କ୍ରିକେଟର ହେବାକୁ ଚାହୁଁଥିଲେ। ସେଥିପାଇଁ ତାଙ୍କୁ ଆଜି ଏଭଳି ସୁଯୋଗ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ରବିନ କ୍ଲାସ୍ ଏ କ୍ରିକେଟ ଖେଳି ନାହାନ୍ତି, କିନ୍ତୁ ତାଙ୍କୁ ସୁଯୋଗ ମିଳିଛି ଆଇପିଏଲରେ। ଏବେ ବଡ଼ ବଡ଼ ଖେଳାଳିଙ୍କ ସହ ସେ ଖେଳିବେ, ଧୋନିଙ୍କୁ ମଧ୍ୟ ଟକ୍କର ଦେବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।